ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ କେନ୍ଦ୍ର ସରକାର କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ ନିୟମରେ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ବର୍ତ୍ତମାନ ସାଂସଦଙ୍କ ସୁପାରିଶ କ୍ରମେ ଏହି ବିଦ୍ୟାଳୟରେ ଆଡ଼ମିସନ୍ ଦିଆଯିବ ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ସାଂସଦ କୋଟା ଦ୍ୱାରା ଆଡ଼ମିସନ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ରୁଦ୍ଧ କରାଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଆସୁଥିବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବିନା ପରୀକ୍ଷାରେ ସିଧାସଳଖ ଆଡ଼ମିସନ୍ ପାଇଁ ନୂତନ ନିୟମ ଜାରି କରିଛି। ତେବେ ଆସନ୍ତୁ ଦେଖିନେବା କେଉଁ ପିଲାମାନେ ବର୍ତ୍ତମାନ ପ୍ରବେଶିକା ପରୀକ୍ଷା ବିନା ସିଧାସଳଖ ଆଡ଼ମିସନ୍ ପାଇପାରିବେ। ତେବେ ଯେଉଁ ପିଲାମାନଙ୍କର ଉଭୟ ପିତାମାତାଙ୍କର କରୋନା କାରଣରୁ ମୃତ୍ୟୁ ଘଟିଛି, କେନ୍ଦ୍ରୀୟ ବିଦ୍ୟାଳୟରେ ସେହି ପିଲାମାନଙ୍କର ଆଡ଼ମିସନ୍ ଜିଲ୍ଲା ମାଜିଷ୍ଟ୍ରେଟ୍ ସୁପାରିଶ କ୍ରମେ କରାଯିବ ଏବଂ ଏହି ପିଲାମାନଙ୍କଠାରୁ କୌଣସି ଆଡ଼ମିସନ୍ ଫି ଆଦାୟ କରାଯିବ ନାହିଁ। ପ୍ରକାଶ ଥାଉ କି ଜଣେ ଜିଲ୍ଲା ମାଜିଷ୍ଟ୍ରେଟ୍ ପ୍ରତିବର୍ଷ କେନ୍ଦ୍ରୀୟ ବିଦ୍ୟାଳୟରେ ସର୍ବାଧିକ 10 ଜଣ ପିଲାଙ୍କୁ ଆଡ଼ମିସନ୍ ପାଇଁ ସୁପାରିଶ କରିପାରିବେ। ଏହା ସହିତ ଏକ ଶ୍ରେଣୀରେ ସର୍ବାଧିକ 2 ଜଣ ପିଲାଙ୍କୁ ସୁପାରିଶ କରାଯାଇପାରିବ। କୋଭିଡ ଅନାଥ କୋଟାରେ ଆଡ଼ମିସନ୍ କରିଥିବା ପିଲାମାନେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିପାରିବେ। ପିଲାମାନଙ୍କର କମ୍ପ୍ୟୁଟର ଫଣ୍ଡ, ଟ୍ୟୁସନ୍ ଫିସ୍ ସବୁକିଛି ଛାଡ଼ କରିବାକୁ ନିଷ୍ପତ୍ତି କରାଯାଇଛି। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ପିଲାମାନେ ମଧ୍ୟ କୌଣସି ପରୀକ୍ଷା ବିନା ଏହି ବିଦ୍ୟାଳୟରେ ଆଡ଼ମିସନ୍ ପାଇପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅନୁଯାୟୀ ଯଦି କୌଣସି କେନ୍ଦ୍ରୀୟ କର୍ମଚାରୀ ଚାକିରି ସମୟରେ ମୃତ୍ୟୁ ହୋଇଯାଉଛି, ସେମାନଙ୍କର ପିଲାମାନେ ମଧ୍ୟ ସିଧାସଳଖ ଆଡ଼ମିସନ୍ ପାଇପାରିବେ।